ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Cutie Babli. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମର ଛୁଟି ହେଇଗଲା, ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚି ଫ୍ରେଶ୍ ହେଇ ଯିବୁ ତଳକୁ ଖାଇବାକୁ। ଖାଇସାରିଲା ପରେ ଆମେ ମାର୍କେଟ ଯିବୁ। ମାର୍କେଟରେ କିଛିଟା କାମ ଅଛି, କାହିଁକିନା ଆମକୁ କାଲି ଗୋଟେ ଜାଗାକୁ ଯିବାର ଅଛି ବୁଲିବାକୁ। 7 ଦିନ, 7-8 ଦିନ ଆମର ବୁଲିବା ଟ୍ରିପ୍ ଅଛି ଫ୍ୟାମିଲି ସହିତ। ତ ତା ପାଇଁ କିଛି ମାର୍କେଟିଂ କରିବାର ଅଛି। ତ ମୁଁ ମାର୍କେଟ ଗଲେ ଦେଖେଇବି ମୁଁ ସେଠି କ'ଣ କ'ଣ କରୁଛି। Stay tuned. ତ ଫାଇନାଲି ଆମେ ଏବେ ଖାଇକି ମାର୍କେଟ ବାହାରିଲୁ। ବହୁତ ସାରା କାମ ଅଛି, ଘରେ ବି ବହୁତ ସାରା କାମ ଅଛି। ପ୍ୟାକିଂ ବଗେରା କିଛି ହେଇନି, ଯେହେତୁ 7 ଦିନ ପାଇଁ ଗୋଟେ ଲଙ୍ଗ୍ ଟ୍ରିପ୍ ଅଛି। ଯାଇକି ପ୍ୟାକିଂ ବଗେରା ସବୁ ଅଛି। ମାର୍କେଟରେ ବି କିଛି କାମ ଅଛି, ତାକୁ ବି ସାରିବାକୁ ପଡ଼ିବ। ଆଉ ଗୋଟେ ଦିନ ଟାଇମ୍, ସମୟ ନାହିଁ। ନିଦ ମୋତେ ବହୁତ ଜୋରରେ ଲାଗିଲାଣି, କିନ୍ତୁ କାମ ଯେହେତୁ ଅଛି, ସବୁ କାମ ଆଗ ସାରିବାକୁ ପଡ଼ିବ। ତା ଦେହରେ ଗାଡ଼ିରେ ବି କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେ ମା ଯାଇଛନ୍ତି ଦେଖେଇବାକୁ। ତ ଚାଲନ୍ତୁ ଦେଖିବା ମୁଁ ମାର୍କେଟରେ କ'ଣ କ'ଣ ଆଣୁଛି, କ'ଣ କ'ଣ କରୁଛି। ଫାଇନାଲି ଆମର ମାର୍କେଟରେ କାମ ସବୁ ସରିଗଲା। ଯାହା ବି କାମ ଥିଲା, ଆମେ ତାକୁ ସବୁ ସାରିଦେଲୁ। ଫାର୍ଷ୍ଟ ଆମେ ଗଲୁ ସୁନୀଲ ସାର୍ଙ୍କ କ୍ଲିନିକକୁ। ସୁନୀଲ ସାର୍ ବହୁତ ହି ଜଣେ ଭଲ ଡକ୍ଟର, ଡେଣ୍ଟାଲ ଡକ୍ଟର ଜଣେ। ଆମ ସ୍ୱାମୀଙ୍କର ବହୁତ ହି କ୍ଲୋଜ୍ ସାର୍ ଜଣେ, ବହୁତ କ୍ଲୋଜ୍। ତାଙ୍କ ସହିତ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ। ତାଙ୍କ କ୍ଲିନିକକୁ ଯାଇଥିଲୁ ସ୍କିନ୍ କେୟାର କରିବା ପାଇଁ, କାହିଁକିନା ମେକଅପ୍ ନେଇ ନେଇ ସ୍କିନ୍ ବହୁତ ଡଲ୍ ହେଇଯାଇଥିଲା। ସିଏ ତାଙ୍କର ସ୍କିନ୍ କେୟାର କଲେ, ମୁଁ ବି କଲି। ମୁଁ ଟିକେ ହାଇଡ୍ରା ଫେସିଆଲ୍ କଲି, ସିଏ ତାଙ୍କର କାର୍ବନ ଫେସିଆଲ୍ କଲେ। ଆଉ ତାଙ୍କ ଷ୍ଟାଫ୍ମାନଙ୍କ ବିହେଭିୟର ଆଉ ତାଙ୍କ ଟ୍ରିଟମେଣ୍ଟ ବହୁତ ହି ଭଲ ଥିଲା, ବହୁତ ଭଲ। ତ ବହୁତ ଭଲ ଲାଗିଲା ସ୍କିନ୍ କେୟାର କରିକି। ତାପରେ ଆମେ ଦୁଇ ଜଣ ଗଲୁ ଟିକେ ଶ୍ରୀଲେଦର। ସେଠି ମୋର ଟିକେ କିଛି କିଣାକିଣି କରିବାର ଥିଲା, ଯେହେତୁ ଆମେ ଏଠି ବାହାରକୁ ଯାଉଛୁ ବହୁତ ଦିନ ପାଇଁ, ତା ପାଇଁ କିଛିଟା ସାମାନ ଦରକାର ଥିଲା, ସେଟା ଆଣିବାକୁ ଯାଇଥିଲୁ। ତ ସେସବୁର କିଛି କିଛି ଫୁଟେଜ୍ ମୁଁ ନେଇଛି, ବେଶୀ କିଛି ନେଇପାରିନି। ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ଆମେ ଘରକୁ ଯାଉଛୁ। ବହୁତ ଡେରି ହେଲାଣି, ଆସିକି 4ଟା 4:30 ବାଜିଲାଣି। ଘରକୁ ଯାଉଛୁ। ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। Stay tune. ତ ଘରକୁ ଆସିକି ପହଞ୍ଚିଗଲା ପରେ କିଛି ଦିନ ହେଲାଣି ମୁଁ କେତେଟା ଅନଲାଇନ୍ରୁ ଜିନିଷ ମଗେଇଥିଲି, ଆସି ଘରେ ଥୁଆ ହେଇଥିଲା। ମୁଁ ତାକୁ ପାର୍ସଲ୍ ଖୋଲି ନଥିଲି, କାହିଁକିନା ସେଠୁ ଆସି ପହଞ୍ଚିକି ଗାଧେଇ ପାଧେଇ ଖାଇ ଦେଇକି ପଳେଇଥିଲୁ ଆମେ ମାର୍କେଟ। ସେଠୁ କାମ ସାରିକି ଏବେ ଜଷ୍ଟ ଆସି ପହଞ୍ଚିଲି। ତ ପାର୍ସଲ୍ ଗୁଡ଼ା ମୋ ରୁମ୍ରେ ଥୁଆ ହେଇଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଶ୍ରୀଲେଦରରୁ କ'ଣ ଆଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଶ୍ରୀଲେଦରରୁ ମୁଁ ଗୋଟେ ଚପଲ ଆଣିଛି। ଚପଲ ଦେଖିବା କଥା ନୁହେଁ, ବାସ୍ ଗୋଟେ ଚପଲ ଆଣିଛି। ଗୋଟେ ଚପଲ ଆଣିଛି ଆଉ ଗୋଟେ ପର୍ସ ଆଣିଛି, ଆଉ ଏତିକି କିଛି ଆଣିଛି। ଆଉ କିଛି ଭଲ ମିଳିଲାନି, ବାକି କଟକରୁ ନାହିଁ। ଆଉ ମୋର ପାର୍ସଲ ଅନଲାଇନ୍, ମୁଁ ଏବେ ଘରର ଫେସ୍ ୱାଶ୍ ୟୁଜ୍ କରୁଛି। ଏଇଟା ଟ୍ୟାନ୍ ବହୁତ ଭଲ ରିମୁଭ୍ କରୁଛି ଆଉ ମୋ ସ୍କିନ୍କୁ ବି ମ୍ୟାଚ୍ କରୁଛି। ତ ମୁଁ ୟାର ଫେସ୍ ୱାଶ୍ ୟୁଜ୍ କରୁଛି। ତାର ଫେସ୍ ୱାଶ୍ ଆଉ ସୋପ୍ ଦୁଇଟା ଯାକ ମଗେଇଥିଲି, ସେଇଟା ଆସିକି ପହଞ୍ଚି ଯାଇଛି। ତା ସହିତ ଗୋଟେ କୁନୁଟେ ଆସିଥିଲା, ଗୋଟେ କୁନୁ ଘର ସୋପ୍ଟେ ଫ୍ରି ଆସିଥିଲା। ଦେଖନ୍ତୁ କେତେ କୁନୁଟା, ଏତିକି କୁନୁ ସୋପ୍ଟେ ଫ୍ରି ଆସିଥିଲା ତା ସହିତ। ବହୁତ କ୍ୟୁଟ୍ ହେଇଛି। ଆଉ ତାପରେ ଏଇଟା ଗୋଟେ ମୁଁ ଯେହେତୁ ଆଙ୍କୁ ବିଟରୁଟ୍, ଗାଜର ବଗେରାର ଜୁସ୍ ବନେଇକି ଦେଉଛି, ତ ମୋତେ ସବୁ ଜାଗାରେ ମିଳୁନି ପୁଦିନା ପତ୍ର। ତେଣୁ ମୁଁ ପାଉଡ଼ରଟା ଆଣିଛି, କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଗୋଟେ ପାଉଡ଼ର ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଜାଣିନି କେମିତି ହେବ। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ବା ପଛପଟେ ଯେଉଁ ରୁମ୍ ଅସନା ହେଇଛି, ତାକୁ ଟିକେ ଇଗ୍ନୋର କରିବେ ପ୍ଲିଜ୍, କାହିଁକିନା ମୁଁ ଆଜି ହିଁ ଆସିଛି, ରୁମ୍ରେ କିଛି କ୍ଲିନ୍ ହିଁ କରିନି କୌଣସି ଜିନିଷ। ତାପରେ ଏଇଟା ଓପନ୍ ହିଁ ହେଇନି କିଛି। ହଁ, ଏଇଟା ଗୋଟେ ଆମ୍ଲା। ଆମ୍ଲା ମେ ବି କେଉଁଠି ମିଳିପାରେ, ନ ମିଳିପାରେ। ତ ଆମ୍ଲାର ଦୁଇଟା ପାଉଚ୍ ମଗେଇଛି। କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି। ଯଦି ଆପଣମାନଙ୍କ ଭିତରୁ କିଏ ୟୁଜ୍ କରିଥିବେ, ମୋତେ ନିହାତି କମେଣ୍ଟରେ ଜଣେଇବେ ଏଇଟା ଭଲ କି ଖରାପ। ମୁଁ ତ କେବେ ୟୁଜ୍ କରିନି ନା, ମଗେଇଛି ଫ୍ୟୁଚର୍ କଥା ଚିନ୍ତା କରିକି, କେତେବେଳେ ମିଳିବ କେତେବେଳେ ମିଳିବନି, ତ ପାଖରେ ଥିଲେ ଭଲ। ତାପରେ ଯେହେତୁ ଆମେ କାଲି ଟ୍ରାଭେଲ୍ କରିବାକୁ ଯିବୁ, ତ ତା ପାଇଁ ଗୋଟେ ବ୍ୟାଗ୍ ମଗେଇଛି। ମୋତେ ଭଲ ଲାଗିଲା ଅନଲାଇନ୍ରେ ଦେଖି, ମିଶୋରେ ବହୁତ କମ୍ ପ୍ରାଇସ୍ରେ ଥିଲା, ତ ସେଇଟା ମୁଁ ଅର୍ଡ଼ର କରିଛି। ଜାଣିନି କେମିତି ଆସିଛି, ଆଉ ଓପନ୍ ହିଁ ହେଇନି। ଏଇଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଛି। ଆର ଏଇ ଚେନ୍ଟା ଓପନ୍ କଲେ ଆଉ ଟିକେ ବଡ଼ ସାଇଜ୍ ହେବ। ଆକୁ ହାତରେ ଧରି, ମାନେ ନର୍ମାଲ୍ ଜିନିଷ ଯେଉଁଟା ହାତ ଜିନିଷ ଧରି ନେବା ପାଇଁ ବହୁତ ଭଲ ହେଇଛି ଆକୁ କ୍ୟାରି। ସେଇଥିପାଇଁ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଯେହେତୁ ଆମେ ବୁଲିବାକୁ ଯିବୁ, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଦେନ୍ ଗୋଟେ ଡ୍ରେସ୍ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ହେ ବାବା, क्या जुलुम है! ମୁଁ ତ ଏଇଟା ଅର୍ଡ଼ର କରିନଥିଲି, ମୁଁ କଲର୍ ଚେଞ୍ଜ ହେଇଯାଇଛି ମେ ବି। କିନ୍ତୁ ମୁଁ ଗୋଟେ ବ୍ଲୁ ଆଉ ହ୍ୱାଇଟ୍ କଲର୍ର କୁର୍ତ୍ତା ମଗେଇଥିଲି। ଏଇଟା ଗୋଟେ କ'ଣ ଆସିଛି, ଫିର୍ ବି ଭଲ ଆସିଛି, ଭଲ ଆସିଛି। ଯେହେତୁ ବହୁତ ଦିନ ଆସିଲାଣି, ବହୁତ ଦିନ ହେଲାଣି ଆସିଲାଣି, ତାର ରିଟର୍ନ ନାହିଁ କି ଏକ୍ସଚେଞ୍ଜ ନାହିଁ କି କେହି ଖୋଲି ବି ନାହାନ୍ତି, ଦେଖି ନାହାନ୍ତି, ତ ଆକୁ ରଖିବାକୁ ପଡ଼ିବ। କିନ୍ତୁ ଭଲ ହେଇଛି, not bad. ମିନ୍ତ୍ରାରୁ ଆସିଛି, ତା କପଡ଼ା କ୍ୱାଲିଟି ବହୁତ ଭଲ। ଆଉ ତାର ତ ପ୍ରାଇସ୍ ପଡ଼ୁଛି 3540, ବଟ୍ ବହୁତ କମ୍ ପ୍ରାଇସ୍, 800 ଟଙ୍କା ଭିତରେ ଆଣିଛି ମୁଁ ଏଇଟା। ଭଲ ଲାଗୁଛି। ନର୍ମାଲ୍ କୁର୍ତ୍ତା ପ୍ୟାଣ୍ଟ, ଟ୍ରାଭେଲ୍ କରିବା ପାଇଁ ବହୁତ ଭଲ ଅଛି, ଭଲ ଲାଗୁଛି। ଆଉ ଏଇଟା ମୁଁ ଏଇନା ଓପନ୍ କରିପାରିବିନି, because ମୋ ପାଖରେ, ୱେଟ୍, ଟ୍ରାଏ କରୁଛି। ୟା ଭିତରେ ଅଛି ଗୋଟେ ଚିଆ ସିଡ୍। ଚିଆ ସିଡ଼୍ଟା ହେଲ୍ଥ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ ଆଉ ବହୁତ ଭଲ ବୋଲି ମୁଁ ଏଇଟା ଅର୍ଡ଼ର କରିଛି। ଓପନ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେପଟେ ଯାହା ବି ସବୁ ମେସି ହେଇଛି ତାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଆଜି କିଛି ବି ରୁମ୍ରେ ସାଇଜ୍ କରିନି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଏକାଥରକେ ସାଇଜ୍ କରିବି। ତ ଏଇଟା ଗୋଟେ ଚିଆ ସିଡ଼୍ ମୁଁ ଅର୍ଡ଼ର କରିଛି। ତ ଏଇଟା କିଛି ଜରୁରୀ ସାମାନ ଥିଲା, ଯେଉଁଥିପାଇଁ ମୁଁ ମଗେଇ ଦେଇଥିଲି ଆଗୁଆ। ବାକି ତ ସବୁ ସାମାନ ମୋର ଅଛି ଆଉ ସେଠି ରିହର୍ସାଲ୍ ଘରେ ରଖିଦେଇ ଆସିଛି। ଏତିକି ଦରକାର ଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ତ ଏତିକି କିଛି ମୋର ଅର୍ଡ଼ର ଥିଲା, ମୁଁ ତାକୁ ଅର୍ଡ଼ର କରିଦେଇଛି। ଆପଣମାନେ ସେତିକି ଥିଲା ମୋର ଅର୍ଡ଼ର, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିବ ଆଉ ଏ ପୁଦିନା ଅଁଳା ପାଉଡ଼ର ବିଷୟରେ ଯଦି କେହି କିଛି ଜାଣିଥିବେ, ଭଲ କି ଖରାପ, ମୋତେ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଏବେ ତାକୁ ୟୁଜ୍ କରିନି। ମୁଁ ଆହୁରି ୟୁଜ୍ କଲାବେଳକୁ 10-15 ଦିନ ପରେ। ତ ଆପଣମାନେ ଯେଉଁମାନେ ଜାଣିଥିବେ, ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ତ ମୋ ଭିଡ଼ିଓଟି କେମିତି ଲାଗିଲା ଆଉ ମୁଁ ଯାହା ଯାହା ସବୁ ମଗେଇଛି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।